ଆରେ ପକା ପକା ବଲ୍, କିଛି ଡର ନା, ପକା।
ଠିକ୍ ଅଛି।
ଇଏ ସିକ୍ସ। ଆଚ୍ଛା ଗାର୍ଡ ଅଙ୍କଲ, ମତେ ଗୋଟେ କଥା କହିଲ, କାଲି ଯେତେବେଳେ ମୁଁ ନିଶାରେ ଥିଲି ଆଉ ସେ ଝିଅ ଜ୍ୟୋତି ଆସିଥିଲା, ସେତେବେଳେ ଗେଟ୍ ପାଖରେ ତମେ ଡ୍ୟୁଟିରେ ଥିଲ ନା?
ହଁ ସାନ ମାଲିକ, ମୁଁ ଥିଲି ଆଉ ରତ୍ନା ଭାଇ ଥିଲେ।
ଆଚ୍ଛା, ତମେ ମୋତେ ଘର ଭିତରକୁ ନେଇକି ଆସିଲ ନା ରତ୍ନା ଭାଇ ମୋତେ ଘର ଭିତରକୁ ନେଇକି ଆସିଲେ?
ରତ୍ନା ଭାଇ ତମକୁ ନେଇକି ଆସିଲେ ଘର ଭିତରକୁ।
ତାହେଲେ ତମର ତ ମନେ ଥିବ ସେଠି କ'ଣ ହେଇଥିଲା?
ହଁ, ମୋର ପୁରା ମନେ ଅଛି।
ତାହେଲେ ମୋତେ ଟିକେ କହିଲ ସେଠି କ'ଣ ସବୁ ହେଲା? ତାମାନେ ମୁଁ ସେମିତି କିଛି କରିନି, ମାନେ ମୋ ଦେହରୁ ସାର୍ଟ ପ୍ୟାଣ୍ଟ କିଛି ଖୋଲିନି?
ନାଇଁ ସାନ ମାଲିକ, ଆପଣ ସେମିତି କାହିଁ କିଛି କରିବେ? ଆପଣ ସେମିତି କିଛି କରିଥିଲେ ସେ ଝିଅ କ'ଣ ସେମିତି କିଛି କରିବାକୁ ଦେଇଥାନ୍ତା? ସେ ଝିଅ ତ ଆପଣଙ୍କର ବହୁତ ଯତ୍ନ ନେଲେ ଆଉ ଭଲରେ ଆଣି ଘର ପାଖରେ ବି ଛାଡ଼ିଲେ।
ଆଚ୍ଛା, ମୋର ଏବେ ଖେଳ ସରିଲା, ତମେ ଏଥର ଯାଅ, ମୋର ଆଉ ଖେଳିବାକୁ ଇଚ୍ଛା ନାହିଁ।
ମୁଁ ଆସୁଛି।
ମ୍ୟାଡ଼ାମ, ରୁଦ୍ର ସାଙ୍ଗରେ ଚାଲାକି କରିବାକୁ ଚେଷ୍ଟା, ମତେ ବୋକା ବନେଇବାକୁ ଚେଷ୍ଟା କରୁଥିଲା ସିଏ। ଠିକ ଅଛି, ଆସୁ ସିଏ, ଏ ରୁଦ୍ର ବି ତାକୁ ଭଲ କି ଜଣେଇଦବ ଥଟ୍ଟା ମଜା କାହାକୁ କୁହାଯାଏ। କିନ୍ତୁ ଯାହା ବି କୁହ, ଝିଅଟାକୁ ମାନିବାକୁ ପଡ଼ିବ, ଅନ୍ୟ ଝିଅମାନଙ୍କ ଠାରୁ ପୁରା ଅଲଗା। ଏମିତି ଝିଅ ମୁଁ ଆଜି ପର୍ଯ୍ୟନ୍ତ ଦେଖିନି।
ଏଇଟା ପୁରା ପାଗିଳି ହେଇସାରିଲାଣି, କଣ କରୁଛି ଦେଖିଲ?
ଏ ମା ଜ୍ୟୋତି, ଇଏ କଣ କରୁଛୁ? ଆରେ ଆରେ, ତୁ ଆଜିକାଲି ସୀମା ଟପିଗଲୁଣୁ। ଆସୁ ବାବା, ଆ ଭୁଲ ପାଇଁ ଆମେ କ୍ଷମା ମାଗୁଛୁ।
କଣ ପାଇଁ ତମେ କ୍ଷମା ମାଗିବ? ତମେ କଣ ଭୁଲ କରିଛ? I am sorry. ମୁଁ କଣ ଜାଣିଥିଲି ଇଏ ବୋଲି? ମୁଁ ତ ଭାବିଲି।
କଣ ଭାବିଲୁ ତୁ? କଣ ଭାବିଲୁ କହିଲୁ?
ଭାବିଲି ଆଉ କିଏ ହେଇଥିବ। ହଉ ଛାଡ, ତମେ କଣ ପାଇଁ ଏଠିକି ଆସିଛ?
ଆରେ ଜ୍ୱାଇଁ ବାବୁ
ହେଇନାହାନ୍ତି।
ଆସୁ ବାବା, ଭଲ ସମୟରେ ତମେ ଆସିଛ। ଆମେ ଏଇନେ ଜଳଖିଆ କରିବାକୁ ବାହାରିଥିଲୁ, ତମେ ଆସ, ମୁଁ କଚୁଡି ତିଆରି କରିଛି। ଆସ, ମୁଁ ତମ ପାଇଁ କଚୁଡି ଆଣୁଛି, ଆସ।
କିନ୍ତୁ ମା,
ତୁ ଚାଲ ମୋ ସାଙ୍ଗରେ।
ମା,
ତୁ ଆସିଲୁ, ତୁ ଆସୁନୁ।
ଆସୁ ବାବା, ଆଉ ଠିଆ ହେଲ କାହିଁକି? ଆସ, ଭିତରକୁ ଆସ। ଆସ ବାବା, ଆସ।
ମା, ଛାଡ ମତେ।
ଦେଖ ଜ୍ୟୋତି, ମୁଁ ତତେ ଶେଷ ଥର ପାଇଁ କହିଦଉଛି, ତୁ ଏମିତି ଆକାଶରେ ଉଡ଼ିବା ବନ୍ଦ କର। ଆରେ ଆସୁଙ୍କ ସହିତ ଟିକେ ଠିକଠାକ ବ୍ୟବହାର କର। ଆରେ ମା, କେତେ ଭଲ ପିଲା ସେ, ତତେ ସେ ପସନ୍ଦ କରୁଛନ୍ତି, ତତେ ସେ ବାହା ହେବେ, ତୋର ଭାବି ସ୍ୱାମୀ, ତୁ ତାଙ୍କୁ ଟିକେ ସମ୍ମାନ ଦବୁ ନା?
ମା, ସମ୍ମାନ ପାଇବାକୁ ହେଲେ ସେମିତି କାମ କରିବାକୁ ପଡେ। କେହି ମାଗଣାଟାରେ ସମ୍ମାନ ପାଇଯାଆନ୍ତିନି।
ଚୁପ୍, ବହୁତ ବକର ବକର ହଉଛୁ।
ଚୁପଚାପ ଯାଇକି ଚାହା ବସା।
ମା, ମୋର ବାହାରେ କାମ ଅଛି।
ତତେ ମୁଁ ଯାହା କହିଲି ସେୟା କର, ଆଗ ଚାହା ବସା।
ମା।
ଯା।
କଣ ନା ଜଇଁ ବାବୁ।
ବସ।
ଆସୁ ବାବା, ନିଅ କଚୋଡ଼ି ଖାଅ।
ମୁଁ ନା ନା।
ଆରେ ଖାଅ, ମୁଁ ନିଜେ ତିଆରି କରିଛି, ବହୁତ ଭଲ ହେଇଛି।
ବାବା, ଟିକେ ଖାଇକି ଦେଖ, ଭଲ ହେଇଛି, ମୋଟେ ମନା କରନି। ଦେଖିବ, ତମେ ଖାଅ।
ତମେ ରୁହ, ମୁଁ ତମକୁ ଖୁଆଇ ଦଉଛି।
ନାଇଁ ନାଇଁ ଆଣ୍ଟି, ମୁଁ
ନାଇଁ କାହିଁକି? ମୁଁ କଣ ତମ ମା ନୁହେଁ କି?
ହଁ, ଠିକ ଠିକ।
ରୁହ, ମୁଁ ତମକୁ ଖୁଆଇ ଦଉଛି। ଆଙ୍କର।
ନାଇଁ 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 ନାଇଁ।
ଆରେ ଆଙ୍କର ଆଙ୍କର ଆଙ୍କର। ନିଅ, ଆଉ ଟିକେ।
ହଁ, ଏମା, ବସ।
ନାଇଁ, ତମେ ଆରାମସେ ବସ, ମୋର ଡେରି ହେଲାଣି, ମୁଁ ଯିବି।
କୁଆଡ଼େ?
ଜ୍ୟୋତି, ମୁଁ ବି।
ତମେ ଗୋଟେ କାମ କର, ତମେ ଆରାମରେ ବସି ଏଠି କଚୋଡ଼ି ଆଉ ଚା ପିଅ। ମୋର ଲେଟ୍ ହେଲାଣି, ମୁଁ ଯାଉଛି।
ଆରେ ଆରେ ଜ୍ୟୋତି, ଶୁଣୁ ଜ୍ୟୋତି।
ମୋର ଟାଇମ୍ ନାହିଁ, ଲେଟ୍ ହେଲାଣି।
ସରି ଆଣ୍ଟି, ସରି ଅଙ୍କଲ, ମତେ ଏବେ ଯିବାକୁ ପଡ଼ିବ।
ନାଇଁ ବାବା, ତମେ ଆଉ ଟିକେ ଖାଇ ଦେଇକି ଯାଅ।
ନା ନା ଆଣ୍ଟି, ବହୁତ ହେଇଗଲା, thank you.
ବୁଝିଲ, ଆଜିକାଲି ପିଲାଙ୍କୁ ବୁଝିବା ଭାରି କଷ୍ଟକର।
ହୁଁ, ନୁହେଁ ତ ଆଉ କଣ? ତମ ଝିଅ ଆଉ କଣ ବୁଝିବା ଅବସ୍ଥାରେ ଅଛି?
ହଁ, ଠିକ ଠିକ।
କଣ ଠିକ?
ନାଇଁ ନାଇଁ, ଠିକ ଠିକ।
ଆଣ, ଆରାମସେ ଆରାମସେ ଆସ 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 ଆସ, ଆରାମସେ। ହଁ, ସେଇଠି, ହଁ ସେଇଠି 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 ରଖ। ହଁ, ଆରାମସେ ସେଇଠି ନିଅ, ଯାଅ। ହେଲା ତ? ଠିକ ଅଛି।
ଭାଇ, ଏଇଟା କଣ?
ମିରର।
ମିରର? ଏଥିରେ କିଏ ମୁହଁ ଦେଖିବ? ଦେଖିଲୁ ଦେଖିଲୁ, ମୁଁ କେମିତି ଦେଖାଯାଉଛି?
ଆରେ ତୁ କଣ ଭାବୁଛୁ ଏ ମିରର ମୁଁ ତୋ ମୁହଁ ଦେଖିବା ପାଇଁ ଆଣିଛି? ନା ନା ନା, ଏଇ ମିରର ମିସ୍ କାନ୍ତି ବିରାଣୀକୁ welcome କରିବା ପାଇଁ ଖାସ୍ ଆଇଟମ୍।
କ୍ରାନ୍ତି ବିରାଣୀ? ସେ ପୁଣି କିଏ?
ଆରେ ହଁ, କ୍ରାନ୍ତି ବୀରରୁ କ୍ରାନ୍ତି ବିରାଣୀ। ବାଇ ଦ we, ମ୍ୟାଡାମଙ୍କର ଗୋଟେ ଜୋରଦାର welcome ହବ, ଯାହାକୁ ସେ ସାରା ଜୀବନ ମନେ ରଖିବ।
ମୋ କଥା ଟିକେ ଶୁଣ ଜ୍ୟୋତି। ଆରେ ଏ ଟେଡି ତ ନେଇଯାଅ Jyoti, please Jyoti. Jyoti sorry Jyoti. Jyoti ମୋ କଥା ଟିକେ ମାନିଯାଅ ଜ୍ୟୋତି। ଆରେ ଏ ବିଚାରର କଣ ଭୁଲ ଯେ ଜ୍ୟୋତି? ଜ୍ୟୋତି ପ୍ଲିଜ,
ଜ୍ୟୋତି, ଟିକେ ବେଶୀ ହେଇଯାଉଛି କି? ବିଚରା କେତେ ଥର ସରି କହିଲାଣି, ମାନିଯିବି? ନା ନା, ଆଉ ଟିକେ ମଜା ନବ।
ପ୍ଲିଜ ମୋ କଥା ଟିକେ ଶୁଣ ଜ୍ୟୋତି। ଏବେ କଣ କଲେ ତମେ ମାନିବ କୁହ? ତମେ ଯଦି କହିବ ମୁଁ ଏଠି ବସ୍ ଉଠେଇଯିବି।
ହଁ ହୁଅ, ମୋର କଣ ଯାଉଛି?
ଠିକ ଅଛି, ଏବେ ତ କ୍ଷମା କରିଦିଅ
ତମେ ମୋ ହୃଦୟକୁ ଆଘାତ ଦେଇଛ, ମୋ ମନ ଭାଙ୍ଗି ଦେଇଛ, ଆଉ ସେ ଭଙ୍ଗା ମନଟା ଖାଲି ଖେଞ୍ଚି ହଉଛି। ସେ ମନ ଭିତରର ଘାଟା ଏତେ ଶୀଘ୍ର ଶୁଖିବନି।
ଜ୍ୟୋତି। ଜ୍ୟୋତି ପ୍ଲିଜ ମୋ କଥା ଟିକେ ମାନିଯାଅ ନା। ଆରେ ରାଗକୁ ଥୁ କରିଦିଅ, ମୁଁ ଏମିତି ଭୁଲ ଆଉ କେବେ ବି କରିବିନି, ପ୍ରମିସ ଜ୍ୟୋତି। ଜ୍ୟୋତି, ଜ୍ୟୋତି ଟିକେ ଶୁଣ ଜ୍ୟୋତି। ଜ୍ୟୋତି ସତ କହୁଛି, ମୁଁ ଏମିତି ଭୁଲ କେବେ ବି କରିବିନି ଜ୍ୟୋତି, ପ୍ଲିଜ ଜ୍ୟୋତି, ମୋ କଥା ଟିକେ ଶୁଣ ନା ଜ୍ୟୋତି।
ତୁ ତୋ ବିନା ଆଉ କିଛି ଭାବେ ନାହିଁ।
ସାର୍, ହଁ ସାର୍, ଠିକ ଅଛି ସାର୍, ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି। ଆଜ୍ଞା ସାର୍, ମୁଁ ସାଙ୍ଗେ ସାଙ୍ଗେ ମିଟିଂରେ ଜଏନ୍ କରୁଛି। Okay sir.
ଆରେ ଇଏ କୁଆଡେ ଗଲେ? ଏବେ ତ ଏଇଠି ଥିଲେ। ତେତେରିକି ମୁଁ ଭାବିଥିଲି ଏବେ ମାନିଯିବି ଆଉ ହଇରାଣ କରିବିନି, ହେଲେ ଇଏ ତ ନିଜେ କୁଆଡେ ମିଷ୍ଟର ଇଣ୍ଡିଆ ହେଇକି ଗାୟବ ହେଇଗଲେ। ହାୟ, ତୁ ଚାଲ ଜ୍ୟୋତି, ତୋର ଲେଟ୍ ହେଇଯିବ। ତତେ ପୁଣି ରୁଦ୍ରଙ୍କର ଭଉଣୀଙ୍କୁ ପଢେଇବା ପାଇଁ ଯିବାକୁ ହବ। ଭାଇ ତ ଯାହା, କେଜାଣି ଭଉଣୀ କେମିତି ହେଇଥିବ। ସେ ରୁଦ୍ର ପରିକା ନ ହଉ, ବାସ୍ ସେତିକି ଯଥେଷ୍ଟ।
କେଜାଣି କାହିଁକି ଏ ଝିଅକୁ ଦେଖି ଏମିତି ଲାଗୁଛି ଯେମିତି ଆରି ପାଦ ସାଙ୍ଗରେ ପାଦ ମିଶେଇ ଦିନେ ଏ ଘରକୁ ସୁଖ ଶାନ୍ତି ଫେରି ଆସିବ। ହେଲେ ଡର ବି ଲାଗୁଛି, ସେଥିରେ କାହାର ନଜର ଲାଗିଯିବ ନାହିଁ ତ?
ପ୍ରଣାମ।
ଆରେ ମା, ତମେ?
ହଁ, ଆକ୍ଚୁଆଲି ମୁଁ ସାର୍ଙ୍କର ଝିଅଙ୍କୁ ଟ୍ୟୁସନ୍ କରିବା ପାଇଁ ଆସିଥିଲି।
ଓ, ଆସ ଆସ ମା, ବସ। ତମେ ଏଠି ବସିଥାଅ, ମୁଁ ଯାଉଛି ପୂଜା ମାଙ୍କୁ ଡାକିକି ଆଣିବି, ହେଲା?
ଭାଇ, ତୁ ମିସ୍ କାର୍ଟୁନକୁ ବାଛିଛୁ ମତେ ପଢେଇବା ପାଇଁ, ତତେ କଣ ଆଉ କେହି ମିଳିଲେନି?
କାଇଁ, ଅସୁବିଧା କ'ଣ?
ଆରେ ଇଏ କଣ ମତେ ପଢେଇବ, ୟାର ତ ଏ ଘରୁ 2 ଦିନରେ ଛୁଟି ହେଇଯିବ।
ଆରେ ନା ନା ପୂଜା, ଜମା ବି ନୁହଁ। ତାର ଛୁଟି ଏତେ ସହଜରେ ହବନି କି ମୁଁ ହବାକୁ ଦେବିନି। ଇଏ ତ ଏବେ ଆରମ୍ଭ, ତୁ ଖାଲି ଦେଖ ଆଗକୁ ଆଗକୁ ମୁଁ ୟା ସାଙ୍ଗରେ କ'ଣ କରୁଛି।
ଆରେ ବାह ଜ୍ୟୋତି, ତୁ କଣ ଥିଲୁ ଆଉ ଏ ଘରକୁ ଆସିକି ତୁ କଣ ହେଇଗଲୁ, ବାह।
Wow, my love, କଣ ଲାଗୁଛ ତମେ, ମାନିବାକୁ ପଡିବ ତମକୁ। କି ଆକ୍ଟିଂ ତମର, ବଢିଆ ବଢିଆ ଆକ୍ଟିଂ। ଆରେ ଆରେ ଦେଖ ଦେଖ ଦେଖ, ତୋ ଭିଡିଓ ସିନା ନକଲି ଥିଲା, ହେଲେ ମୋ ଭିଡିଓ ପୁରା ଖାଣ୍ଟି ଗୁଆ ଘିଅ, ପୁରା ଅସଲି। ତୁ ତ ମୋ ପାଖରେ ନାହୁଁ ନା, ଏଇଟା ତ ମୋ ପାଖରେ ଅଛି।
ୟାକୁ ଦେଖି ମୁଁ ମନକୁ ଭୁଲେଇ ଦେବି। ହୁଁ, ସତ କହୁଛି ଜାନ, ସତ କହୁଛି, ଏକଦମ ସତ ମୋ ପ୍ରିୟତମା। ନା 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 ନା।
ଦିଅ।
ନା।
ଦେଖ, ଦିଅ କହୁଛି, ଫୋନ ଦିଅ, ଫୋନ ଦିଅ ରୁଦ୍ର, ଫୋନ ଦିଅ।
ନା, ନୋ, ନେ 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 ଫୋନ।